ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ପ୍ରମୁଖ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କୋରାପୁଟ ଗସ୍ତର ଦ୍ୱିତୀୟ ଦିନରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆମ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂଆ ବିଲ୍ଡିଂ ଉଦ୍ଘାଟନ ହୋଇଯାଇଛି ଏବଂ ଏହାପରେ ଏଠାରେ କ୍ୟାନସର ହସ୍ପିଟାଲ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଓଡ଼ିଶାର ଦକ୍ଷିଣାଞ୍ଚଳ ଏବଂ ବିଶେଷ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆମ ସରକାର ଏହାକୁ ଅଧିକ ଫୋକସ୍ କରିଛନ୍ତି। କୋରାପୁଟ ଜିଲ୍ଲାର ଏହି ସଦର ମହକୁମାଠାରେ ପ୍ରତିଷ୍ଠିତ ହୋଇଥିବା ସହିଦ ଲକ୍ଷ୍ମଣ ନାୟକ ହସ୍ପିଟାଲ, ତା ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଏ ହସ୍ପିଟାଲ ସାଙ୍ଗରେ କ୍ୟାନସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ 330 କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଜି ଓଡ଼ିଶାରେ 12ଟି ସରକାରୀ ମେଡିକାଲ କଲେଜ ଅଛି ଏବଂ ଏହା ସହିତ ମଧ୍ୟ ଆହୁରି 4ଟି ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ 4ଟି ଜିଲ୍ଲାରେ ଚଳିତ ବର୍ଷ ବଜେଟରେ ଏଥିରେ ଘୋଷଣା କରାଯାଇଛି ଏବଂ ତାହାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଗୁଡ଼ିକ ହେଲା ଯେଉଁ ନୂଆ 4ଟି ହସ୍ପିଟାଲ କଲେଜ ଏବଂ ହସ୍ପିଟାଲ ହେବ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାର ନୂଆ ଜିଲ୍ଲା ହେଇଥିବା ଆମ ନବରଙ୍ଗପୁର ଜିଲ୍ଲା। ଏଣୁ ନିଶ୍ଚିତ ଭାବରେ ଏଥିରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ରାଜ୍ୟ ସରକାରଙ୍କର ମିଳିତ ଇଏ କୋଲାବୋରେସନରେ ହେଉଛି ଏବଂ ତାହା ସହିତ ମଧ୍ୟ 70 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କର ପାଇଁ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଏଥିରେ ସଂଲଗ୍ନ କରାଯାଇଛି, ଯେଉଁଥିରେ କି 70 ବର୍ଷରୁ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ କାର୍ଡ ଦିଆଯାଇ ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ମାଗଣାରେ ସୁବିଧା ଦେବାର ଏ ବ୍ୟବସ୍ଥା ଆଜି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଏହା ଯାହାକି କିଛି ବର୍ଷ ପୂର୍ବରୁ ବନ୍ଦ ହେଇଥିଲା, ଗତ ସରକାର ତାକୁ କରୁନଥିଲେ, ଅନେକ ରୋଗୀ ସେଥିରେ ବଞ୍ଚିତ ହେଇଛନ୍ତି, ଆଉ ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଏହା ମାଧ୍ୟମରେ ଆମ ରାଜ୍ୟରେ ପ୍ରାୟ 3 କୋଟି 46 ଲକ୍ଷ ଅର୍ଥାତ୍ 80% ଲୋକ ଉପକୃତ ହେବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ଭିତରୁ ମଧ୍ୟ ଏବେ ଯେବେଠାରୁ ଏ ଯୋଜନା ଆମର ଲାଗୁ କରାଗଲା 3,91,000 ହିତାଧିକାରୀ ସେମାନେ ଉପକୃତ ହେଇଛନ୍ତି। ଆଜି ଓଡ଼ିଶାର ଦକ୍ଷିଣାଞ୍ଚଳ।
ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତ କରିଥିବା ବେଳେ କୋରାପୁଟର ବିଭିନ୍ନ ସମସ୍ୟାର ଆଲୋକପାତ କରିଥିଲେ ବିଧାୟକ ତାରାବାହିନୀ ପତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋର ଅନେକ ଦାବିକୁ ପୂରଣ କରିଛନ୍ତି, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯାହା ପୂରଣ ହୋଇନି, କିନ୍ତୁ ଆଶା ଅଛି ଏସବୁ ଖୁବ୍ ଶୀଘ୍ର ପୂରଣ ହୋଇଯିବ।
ମନମୋହନ ସିଂ ସରକାର ସମୟରେ ଓଡ଼ିଶାକୁ ସାତୋଟି ମେଡିକାଲ କଲେଜ ଆସିଥିଲା ଏବଂ ତା ଭିତରେ ସହିଦ ଲକ୍ଷ୍ମଣ ନାୟକଙ୍କ କଲେଜ ଥିଲା ନମ୍ବର 1। ନମ୍ବର 2, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଦେଇଛି, କାରଣ ଯେ ଗଲା କାଲି ମୁଁ ଯାହା ଯାହା ଦାବି କରିଥିଲି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଜି ବି ଜୟପୁର ପାଇଁ ସିଟି ସ୍କାନ୍ ଦାବି କରିଥିଲି, ତାକୁ ପୂରଣ କରିଛନ୍ତି ଏବଂ ତା ସହିତ MRI ବି ବର୍ତ୍ତମାନ ପାଇପ୍ ଲାଇନ୍ରେ ଅଛି, ମାସେ 2 ମାସ ଭିତରେ ତାକୁ ଏଷ୍ଟାବ୍ଲିଶ କରାଯିବ। ଏଇଟା ଫାଇନାଲ ସାଙ୍କସନ୍ ହେଇସାରିଛି। ଡାକ୍ତରଙ୍କ ଅଭାବ କଥା କହିଛି ଯେ ସେଇଠି ପିଜି ସେକ୍ସନ ଖୋଲାଯାଉ ଅନ୍ୟ ଜାଗାରେ। 3 ବର୍ଷ ଯେଉଁଠି ପିଲା ପାଠ ପଢ଼ନ୍ତି, ଚତୁର୍ଥ ପଞ୍ଚମ ବର୍ଷ ବେଳକୁ ପିଜି ଖୋଲା ହୁଏ। କିନ୍ତୁ ଦୁର୍ଭାଗ୍ୟ ଏଇଠି ପିଜିର ଖୋଲା ଯାଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି ନିଶ୍ଚିତ ଭାବରେ ଖୋଲିବୁ, ତାକୁ ଡିକ୍ଲେୟାର କରିନାହାନ୍ତି, ଖୋଲିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନ୍ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗ କଥା ଆଲୋଚନା ହେଇଥିଲା ମେଡ଼ିକାଲ କଲେଜରେ, ନ୍ୟୁରୋଲୋଜି ଏବଂ କାର୍ଡ଼ିଓଲୋଜି ଆଲୋଚନା ହେଇଥିଲା, ତାକୁ ଆସ୍ତେ ଆସ୍ତେ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ବର୍ତ୍ତମାନ ତ ରେଫରେନ୍ସ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ଏଇଟା କେବେ ହେବ କ'ଣ ନାହିଁ ଏଇଟା କିଏ କହିପାରିବେ ନାହିଁ। ଯାହା ବର୍ଷ ପର୍ବରେ ଯାହା କହିଥିଲେ ଅଧେ ହେଇଛି ଅଧେ ହେଇନି, ଏବେ ବି ଅନେକ ଜିନିଷ ହେଇନି, କରିବି ବୋଲି ପ୍ରସ୍ତାବ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ପ୍ରତିଶ୍ରୁତିକୁ ବିଶ୍ୱାସ କରୁ, ଆମେ ଓଡ଼ିଆ ଲୋକ ପ୍ରତିଶ୍ରୁତିକୁ ଆଶ୍ୱାସନାକୁ ବିଶ୍ୱାସ କରୁ। ହବ ନ ହବ ଅଲଗା କଥା, କିନ୍ତୁ ଆସିକିରି ଯେଉଁ ସମୟ ଦେଲେ ଏବଂ ଘୋଷଣା କଲେ, ଇଏ ହେଉଛି ସବୁଠୁ ବଡ଼ କଥା। ନାଇଁ, ଏ ଦୁଇଟା ପ୍ରଶ୍ନ ଯେଉଁମାନେ ଯାଉଛନ୍ତି ଆନ୍ଧ୍ରା ଯାଉଛନ୍ତି, ବିଶାଖାପାଟଣା ଯାଉଛନ୍ତି, ଆୟୁଷ୍ମାନ କାର୍ଡ଼ ଚାଲୁନି, ଏ କଥା ବି ଆମେ ତାଙ୍କୁ କୁହାଯାଇଛି। ତାକୁ ହେଲ୍ଥ ମିନିଷ୍ଟରଙ୍କୁ ସେ କହିଛନ୍ତି ଯେ କାହିଁକି ଚାଲୁନି, କ'ଣ ଚାଲୁନି ତର୍ଜମା କରିବା ପାଇଁ କହିଛନ୍ତି। ନ୍ୟାୟଯୁକ୍ତି କଥା କିଛି କହିନାହାନ୍ତି। ଆମର ଦାବି ରହିଛି ନୂଆ ଡାକ୍ତର ନିଯୁକ୍ତି କଥା, ସେ ପ୍ରତିଶ୍ରୁତିବଦ୍ଧ ଯେ ଆସନ୍ତା ଦିନରେ ଯେଉଁ ମାସେ 2 ମାସ ଭିତରେ ଯେଉଁ ନିଯୁକ୍ତି ହେବ ସେଇଟା ସେ ପୂରଣ କରିବେ ବୋଲି କହିଛନ୍ତି। ଆଶା ତ ବୈତରଣୀ, ଆଶା ତ ରହିଛି, କ'ଣ ହେଉଛି ସମୟ କହିବ। ମୋର କାହା ସହିତ ଖରାପ ସମ୍ପର୍କ କି? ମୋ ସହିତ ବିଜେଡ଼ି ବାଲା ସମ୍ପର୍କ ଭଲ ଅଛି, ବିଜେପି ସହିତ ସମ୍ପର୍କ ଭଲ ଅଛି, ଜନସାଧାରଣଙ୍କ ସହିତ ବି ସମ୍ପର୍କ ଭଲ ଅଛି। କିଏ ଭଲ ଅସାର ସମୟ କହିବ। ମୋ ସାର୍ଟିଫିକେଟରେ ତାଙ୍କର ଫ୍ୟୁଚର ନାହିଁ, ମୋ ସାର୍ଟିଫିକେଟ ତାଙ୍କ ଫ୍ୟୁଚର ନାହିଁ। ଆମ କାମ ଦରକାର, ମୋ ଜିଲ୍ଲା। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆଗେ ମାଟି ପଛେ ପାଟି। ଗୋଟିଏ କଥା କହିଲି ଯେ ମୋର ବିକାଶ ଆବଶ୍ୟକତା ଅଛି, ସବୁଠୁ ଉର୍ଦ୍ଧ୍ୱରେ ରହି ମୁଁ ବିକାଶ କଥାଟାକୁ ପ୍ରାଧାନ୍ୟତା ଦିଏ। ମନମୋହନ ସିଂ।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତ କରିଥିବା ବେଳେ ଆଜି ତାଙ୍କର ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନର ପ୍ରକଳ୍ପକୁ ସେ ଉଦଘାଟନ କରିଛନ୍ତି, ଯାହାଦ୍ୱାରା ସମୁଦ୍ର ଜଳ ବା ଲୁଣି ଜଳର କୁ ମଧୁରୀକରଣ କରିହେବ ଏବଂ ଏହାଦ୍ୱାରା ଗଞ୍ଜାମବାସୀ ଉପକୃତ ହେବେ।
କିନ୍ତୁ ଆମର ଏଇ ଯେଉଁ ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ ଆମ ଦେଶର ଷ୍ଟ୍ରାଟେଜିକ୍ ସେକ୍ଟରରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପାନୀ। ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଗୋଟିଏ ବ୍ୟବସାୟିକ ଉଦ୍ୟୋଗ ଭାବେ ଗତ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚାଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର, ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମେସିନ୍ ଲଗେଇକି ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯେଉଁ କଥା ଆମେ କେବେ ଦେଖିଥିବା, ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ, ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ ଏ କାମକୁ ଲଗାଯାଉଛି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି, ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏଇ ଯେଉଁ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ। ମୁଁ ଏଇ ପାଇଁ ଆଇଆର୍ଏଲ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଣୁଶକ୍ତି ବିଭାଗକୁ ଧନ୍ୟବାଦ ଦେଉଛି, ଯେଉଁ ବିଭାଗର ମନ୍ତ୍ରୀ ସ୍ୱୟଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଏ ପ୍ରକାର କେମିତି ଏହାର ଭାଏବିଲିଟି ହଉ, ମୋତେ ଯାହା କୁହାଯାଉଥିଲା ଏଥିରେ 11 ପଇସାରେ ପର ଲିଟର ଯେଉଁ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହେବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି।
ବହୁତ ଭଲ ଲାଗିଲା। ଏଇଟା ବୋଧହୁଏ ଆମ ଓଡ଼ିଶାର ଗୁଡ଼ିଏ ଅନେକ ଜିନିଷର ସମାଧାନ ବି କରିପାରେ। ଆମର ପାଣିର ଆଗାମୀ ଦିନରେ କୁହାଯାଉଛି ବିଶ୍ୱରେ ବଡ଼ ସମସ୍ୟା ହେବ।
ଅନ୍ୟପଟେ ବିରଞ୍ଚି ତ୍ରିପାଠୀ ବିଜେପିର ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବୟାନ ଉପରେ ତାଙ୍କ ଉପରେ ବର୍ଷିବା ସହ କହିଛନ୍ତି, ରାହୁଲ ଗାନ୍ଧୀ ନିଜେ ଦେଶର ସମ୍ପତ୍ତି ଚୋରି କରିଥିବା ଅଭିଯୋଗରେ ବେଲରେ ଅଛନ୍ତି, ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିଛନ୍ତି। ତାଙ୍କରି ହିଁ ଜେଜେମା ଥିଲେ ଯିଏକି ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କଠୁ କୌଣସି ଭଲ ଜିନିଷ ଆଶା କରିବା ନିଶ୍ଚିତ ମୂର୍ଖାମି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଦେଶର ଜାତୀୟ ସମ୍ପତ୍ତିକି ଚୋରି କରିବାର ଆରୋପରେ ସେ, ତାଙ୍କର ମା, ତାଙ୍କର ଭିଣେଇ ଏମାନେ ଆଜି ମାନ୍ୟବର କୋର୍ଟ ଠାରୁ ବେଲରେ ଅଛନ୍ତି ଏବଂ ଏ ପ୍ରକାର ଶସ୍ତା କଥା କହୁଥିବା କାରଣରୁ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ମଧ୍ୟ ହୋଇଛନ୍ତି। କିଛି ବର୍ଷ ପୂର୍ବରୁ ମାନ୍ୟବର କୋର୍ଟ ପାଖରେ କ୍ଷମା ପ୍ରାର୍ଥନା ବି କରିଛନ୍ତି। ଅବଶ୍ୟ ଏ ପ୍ରକାର ଆରୋପ ଲଗେଇବା, ଏ ପ୍ରକାର କାର୍ଯ୍ୟ କରିବା ତାଙ୍କ ପରିବାରରେ ଅଛି, କାରଣ 12 ଜୁନ 1975ରେ ଏଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ରାୟବରେଲି କେସ୍ରେ, ତାଙ୍କର ଆଈ କୁପ୍ରକାର ଭାବରେ ଧାନ୍ଦଲି କରିକିରି କୁପ୍ରକାର ଅନ୍ୟାୟ ରୂପରେ ରାୟବରେଲିରୁ ଜିତିଥିଲେ, ସେ କଥା ସେ ଜଣେଇଥିଲେ। ସେଇ କାରଣରୁ 1975 ଜୁନ 25 ତାରିଖ ଦିନ ଦେଶରେ ଇମର୍ଜେନ୍ସି ମଧ୍ୟ ଲଗେଇଥିଲେ, କାରଣ ତାଙ୍କର ଲୋକସଭା ସିଟ୍ ଚାଲିଯିବା କାରଣରୁ। ତେଣୁ ସିଏ ହେଉଛନ୍ତି ସେଇ ପରିବାରରୁ ଆସିଥିବା ବ୍ୟକ୍ତି, ତାଙ୍କଠାରୁ ଆମେ ଅଧିକ କିଛି ଆଶା କରିବା ନାହିଁ। କିନ୍ତୁ ଯାହା ଚୁନାବ ଆୟୋଗ ବା ନିର୍ବାଚନ ଆୟୋଗ କହିଛନ୍ତି, ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ତଥ୍ୟ ସହିତ ଶପଥ ପତ୍ର ମାଧ୍ୟମରେ ଦିଅନ୍ତୁ। କିନ୍ତୁ ଶପଥ ପତ୍ର ବା ଏଫିଡେଭିଟ୍ ଦେବା ପାଇଁ ଅସୁବିଧା କେଉଁ ଜାଗାରେ ଅଛି, କାହିଁକି ଦେଉନାହାନ୍ତି? ତେଣୁ ଏ ପ୍ରକାର ଶସ୍ତା କଥା କହିବା ବିଭିନ୍ନ ସମୟରେ ଆମେ ତାଙ୍କୁ ଦେଖିସାରିଛୁ। ଯେତେବେଳେ କଂଗ୍ରେସ ଜିତେ ସେ ସମୟରେ କିଛି କୁହନ୍ତି ନାହିଁ। କଂଗ୍ରେସ ବେଙ୍ଗଲୋରରେ ଜିତିଥିଲା, କର୍ଣ୍ଣାଟକରେ ଜିତିଥିଲା, ତେଲେଙ୍ଗାନାରେ ଜିତିଲା, ହିମାଚଳ ପ୍ରଦେଶରେ ଜିତିଥିଲା, ସେତେବେଳେ କାହିଁ ମୁହଁରେ ତୁଣ୍ଡି ବାନ୍ଧିକିରି ବସନ୍ତି, କ'ଣ ପାଇଁ କିଛି କୁହନ୍ତି ନାହିଁ? ଯେତେବେଳେ ହାରନ୍ତି ଏ ପ୍ରକାର ବିଳିବିଳେଇବା ଏବଂ ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ୍ ଆଜି ରାହୁଲ ଗାନ୍ଧୀଙ୍କ ପାଖରେ ଥିବା କାରଣରୁ ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହୋଇଛି। ଗତ 3ଟି ନିର୍ବାଚନ ସେ ଲୋକସଭାରେ ଲଢ଼ିଲେଣି। ଗତ 3ଟି ନିର୍ବାଚନରେ ଆଜି ପର୍ଯ୍ୟନ୍ତ 3 ଅଙ୍କ ସେ ଛୁଇଁ ପାରିନାହାନ୍ତି। 3ଟି ଯାକ ଲୋକସଭା ନିର୍ବାଚନର ତାଙ୍କର ସିଟ୍ ଯଦି ମିଶାଇବା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସିଟ୍ ଯେତିକି ପାଇଛି ତାଠାରୁ ବହୁତ କମ୍। ତେଣୁ କଂଗ୍ରେସର ଗୋଟେ ପ୍ରକାର ମାନସିକ ସନ୍ତୁଳତା ହରେଇଛି ବାରମ୍ବାର ହାରିବା କାରଣରୁ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା କାରଣରୁ, ତେଣୁ ଏ ପ୍ରକାର ବିଳିବିଳେଇବା ଆରମ୍ଭ କରିଛି। ସଭାପତି କହିସାରିଛନ୍ତି, ସଭାପତି କହିସାରିଲା ପରେ ଆମମାନଙ୍କର କହିବାର କୌଣସି ଆବଶ୍ୟକତା ନାହିଁ।
ଆଶାୟୀଙ୍କ ଲମ୍ବା ବଢୁଛି ତାଲିକା।
ଆବଶ୍ୟକତା ନାହିଁ। ସଭାପତି ଥରେ କହିସାରିଲା ପରେ ସଭାପତି ଆମ ପାଖରେ ସର୍ବୋଚ୍ଚ, ତାଙ୍କର କଥା ସର୍ବୋପରି। ମୋତେ କଂଗ୍ରେସ ତାଙ୍କର ଛାତ୍ର କଂଗ୍ରେସର ସଭାପତିଙ୍କ ଦ୍ୱାରା ଦୁଷ୍କର୍ମରେ ପୀଡ଼ିତ ହେଇଥିବା ସେ ଝିଅଟି ପାଇଁ ଯଦି ନ୍ୟାୟ ଯାତ୍ରା କରିଥାନ୍ତା, ତାହେଲେ ବୋଧହୁଏ ଓଡ଼ିଶାବାସୀ ତାକୁ ଗ୍ରହଣ କରିଥାନ୍ତେ।
ଅନ୍ୟପଟେ ବିଜେଡି ନେତା ଧ୍ରୁବଚରଣ ସାହୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନକୁ ନେଇ ମଧ୍ୟ ବର୍ଷିଛନ୍ତି। ସେ କହିଛନ୍ତି ଯେ ପୋଲିସର ମନୋବଳକୁ ରାଜ୍ୟ ବିଜେପି ସରକାର ଭାଙ୍ଗି ଦେଇଛନ୍ତି, ପୋଲିସ ଉପରେ ସରକାରଙ୍କର ଅଦୃଶ୍ୟ ଚାପ ରହୁଛି।
ଦେଖନ୍ତୁ, ପ୍ରତିଦିନ ରାଜ୍ୟରେ କୋଉଠି ନା କୋଉଠି ଛାତ୍ରୀ ପୋଡ଼ି ହେଇ ମରିବା, ମହିଳାମାନଙ୍କର ଉପରେ ଗଣ ଦୁଷ୍କର୍ମ ହେବା, ଇଏ ଘଟଣା ଅଘଟଣ ଘଟି ଚାଲିଛି। କୋଉଠି ନା କୋଉଠି ପୁଲିସ ତାର ମନୋବଳ ଭାଙ୍ଗି ଯାଇଛି। ଏ ସରକାର ବର୍ତ୍ତମାନ କିଛି କରିବା ଅବସ୍ଥାରେ ନାହାନ୍ତି। ଆପଣ ପଟ୍ଟାମୁଣ୍ଡେଇ କଥା ଦେଖନ୍ତୁ, ପଟ୍ଟାମୁଣ୍ଡେଇରେ ସେ ଝିଅର ବାପାଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ଆମେ 6 ମାସ ତଳୁ ଯାଇକି ପୁଲିସରେ ଏଫଆଇଆର୍ କରିଥିଲୁ, ସେ ଏଫଆଇଆର୍ ଗ୍ରହଣ ନ କରି ଆମକୁ ପରାମର୍ଶ ଦେଲେ ତା ଫୋନ୍ ବ୍ଲକ୍ କରିଦିଅ ଆଉ ଡିଲିଟ୍ କରିଦିଅ ନ୍ୟୁଡ୍ ଫଟୋ ସବୁ। ତେଣୁ ପୁଲିସର ଏଇଥିରୁ ଅବହେଳା ବା ପୁଲିସ ଯେଉଁ ଘଟଣାକୁ ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଗଲା।
ଆଜି ଘଟଣା ଘଟିବାର ଆଜି ଗୋଟେ ସପ୍ତାହ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବଳଙ୍ଗା କେସ୍ରେ ଆପଣ ଦେଖିଲେ ଯେ ସେଠି ପୋଲିସ ଗୋଟେ ସୁଇସାଇଡ୍ ଥିଓରି ଆଣି ଆପଣମାନଙ୍କ ଆଗରେ ଥୋଇଲେ। ପ୍ରଥମ ଦିନରୁ ଜଣାଗଲା ଯେ ତାକୁ କିଏ ମୁଖା ପିନ୍ଧା 3 ଜଣ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ଏସବୁ କଥା ସାମ୍ନାକୁ ଆସିଲା ପରେ ଯିଏ ତାଙ୍କୁ ଉଦ୍ଧାର କଲେ ସିଏ ବି କହିଲେ କିଏ ତାକୁ ଜାଳି ଦେଇଛି। ତାପରେ ପୋଲିସ କହୁଛି ନାଇଁ, କାହାରି ବାହାରେ ସମ୍ପୃକ୍ତ ନାହିଁ, ଗୋଟେ ସୁଇସାଇଡ୍ ଥିଓରି ଆଣି ଥୋଇଲେ। ତେଣୁ ଏଠି କ'ଣ ଗୋଟେ ପୋଲିସ ଖୋଜୁଛି, କେଉଁ ଥିଓରି ଆଣିକି ଥୋଇବ ସାମ୍ନାକୁ। ତେଣୁ ପୋଲିସ ବର୍ତ୍ତମାନ ଏସବୁ କଥାରେ ବିଫଳ ହେଇଛି। ପୋଲିସ ବାଲେଶ୍ୱର ଘଟଣାରେ ପୋଲିସ ଯେତେବେଳେ ଶାସକ ଦଳ ଏବିଭିପିର ଛାତ୍ର ନେତାଙ୍କୁ ଗିରଫ କରାଗଲା, ସରକାର ସେଠି ଇମିଡ଼ିଏଟଲି ସେ ଆଇଜିଙ୍କୁ କାର୍ଯ୍ୟରୁ ଇଏ ଛୁଟି ଦେଇଦେଲେ, ତାକୁ ବାହାର କରିଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ସରକାର କେଉଁଠି ନା କେଉଁଠି ପୋଲିସ ଉପରେ ଅଦୃଶ୍ୟ ପ୍ରେସର କରୁଛନ୍ତି ଯେ ସିଏ ତଦନ୍ତକୁ ବାଟବଣା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ, ଯାହାଫଳରେ ପୋଲିସ ଦିଗହରା ହେଉଛି ଏବଂ ପୋଲିସ ତାର ମନୋବଳ ହରାଉଛି। ଯାହାଫଳରେ ଆଜି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଛାତ୍ରୀମାନଙ୍କର ମୃତ୍ୟୁ ଆଜି ଓଡ଼ିଶା ସାରା ବଢ଼ି ଚାଲିଛି ଏବଂ ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ସମ୍ମାନକୁ ତଳେ ପକାଇ ସାରିଲାଣି। ଦେଖନ୍ତୁ, ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଛାତ୍ରୀ ପୋଡ଼ି ହେଇ ମରିବା।
ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଧରେକୁଟ ବସ୍ତିରେ ନବବଧୂଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ସମ୍ପର୍କୀୟ। ସେ କହିଛନ୍ତି ଯେ ଟର୍ଚର କରି ଝିଅକୁ ମାରିଦେଇଛନ୍ତି।
ତା ସ୍ୱାମୀ ନଣନ୍ଦ ମାନେ ତାକୁ ଭାରି ଟର୍ଚର କରିକି ମାରିଦେଲେ। 6 ମାସରେ ତାକୁ ମାରିଦେଲେ। ଆମ ଘରେ ଛୋଟଟିରୁ 25 ବର୍ଷ କାଳ ରଖିଥିଲୁ, କିଛି ହେଇନଥିଲା, ତାକୁ 6 ମାସରେ ମାରିଦେଲେ।
କାହିଁକି ଏମିତି ଆଜ୍ଞା ଟର୍ଚର କରୁଥିଲେ ତାଙ୍କୁ?
ଯୌତୁକ ତାଙ୍କର ଝୁଅକୁ ଆମେ ତ ବାକି ଗରିବ ଲୋକ, ଆଉ ଯାହା ସୁଖେ ଦୁଃଖେ ଦେଇଥିଲୁ, ତଥାପି ତାଙ୍କର ଦରକାର ଥିଲା। ଆମେ ଝିଅକୁ ଆମେ ଯାହା ବି ଦଉ ସିଏ ନେଇଯାଆନ୍ତି। ଆମେ ପଇସା, ଟଙ୍କା ପଇସା ବଡ଼ ନା ଜୀବନ ବଡ଼? ଗୋଟେ ଜୀବନ ନେଇଗଲେ ଆମର। ସେମାନେ ଆମେ ଫୋନ କରିଥିଲୁ ଆମ ଝିଅକୁ ଆଣି ବୋଲି, ଅର୍ଗାନ ଛାଡ଼ିବାକୁ ନାରାଜ। ଛାଡ଼ି ତା ସ୍ୱାମୀ ନଣନ୍ଦ ମାନେ ତାକୁ ଭାରି ଟର୍ଚର କରିକି ମାରିଦେଲେ। 6 ମାସରେ ତାକୁ ମାରିଦେଲେ। ଆମ ଘରେ ଛୋଟଟିରୁ 25 ବର୍ଷ କାଳ ରଖିଥିଲୁ, କିଛି ହେଇନଥିଲା, ତାକୁ 6 ମାସରେ ମାରିଦେଲେ।
କାହିଁକି ଏମିତି ଆଜ୍ଞା ଟର୍ଚର କରୁଥିଲେ ତାଙ୍କୁ?
ଯୌତୁକ।
ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣାରେ ତାଙ୍କ ବାପା ଘଟଣାର 4 ଦିନ ପରେ ପୋଲିସରେ ଏତଲା ଦେଇଛନ୍ତି ଅଭିଯୁକ୍ତଙ୍କ ନାଁରେ। ତେବେ ସେ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲେ, ଯେଉଁଥିରେ ଛାତ୍ରୀ ନିର୍ଯାତିତ ହେଉଥିଲେ ବୋଲି ସେ କହିଛନ୍ତି।
ଯେ ଦୋଷୀ ଥାନାରେ ଏଫଆଇଆର୍ ଦେଲୁ, ଥାନାକୁ ଇଏ ଦେଲେ, ସିଏ ତାଙ୍କର ଯାହା ଇଏ ନ୍ୟାୟ କରିବେ। ଆଉ ତା ନାଁ ହେଉଛି ପ୍ରମୋଦ ବେହେରା।
କ'ଣ ତା ନା?
ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ ଦେଇଛୁ।
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗରୁ କାହିଁକି ଏଫଆଇଆର ଦଉନଥିଲେ?
4 ଦିନ ବିତିଗଲାଣି।
ସାର୍ ଯେଉଁଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ କହିଲେ?
କୋଉ ସାର୍ ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହେଉନି ବୋଲି ଆମେ ଆସିପାରୁନୁ।
କୋଉ ସାର୍ କହିଥିଲେ ଆପଣ ଦେବା ପାଇଁ?
କୋଉ ସାର୍ ଏଫଆଇଆର ଦେବା ପାଇଁ କହିଲେ?
ସବୁ ସାର୍ ପୋଲିସ ଏଫଆଇଆର୍ ଦେଲୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ।
ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ୍ ଦେଲେ ଆଉ ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଏବେ PM report ଆମେ ଅପେକ୍ଷା କରିବୁ, ତାପରେ
ବାପା ତାଙ୍କର ଏଫଆଇଆର ଦେଲେ କି?
ଦେଖିବୁ। ବାପା ଗୋଟେ FIR ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି।
ପ୍ରମୋଦଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଆସିଛି?
କିଛି ଆସିନି।
ସାର୍, ସିସିଟିଭିରୁ କିଛି କ୍ରାଇମ୍ ବା ଅଭିଯୋଗ?
CCTV camera ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें CCTV की महत्व ରହିବ।
ସାର୍, ତଥାପି ପ୍ରାଥମିକ ତଦନ୍ତରେ ସିସିଟିଭି ରୁ କ'ଣ ଅନୁଧ୍ୟାନ କରୁଛନ୍ତି?
ଏବେ ମୁଁ କହିପାରିବିନି, ଆମେ କାଲି ଦେଖିବା।
ସାର୍, 18/25 UD case ଯୋଉ ହେଇଥିଲା, ତା ଉପରେ ସେ କେସ୍ର ଇଏ ହେବ ନା ଅନ୍ୟ ଗୋଟେ କେସ୍ ହେଲା ସାର୍?
ମୁଁ ଏବେ ଦେଖିଦେବି, ବୁଝିଦେବି। ଏବେ ଜଷ୍ଟ ସେ ଦେଇଛନ୍ତି କେସ୍, ଯେଉଁ ମୁଁ ଖବର ପାଇଲି। ମୁଁ ତ ବ୍ୟସ୍ତ ଥିଲି यहाँ पर, ଆଇଜି ସାର୍ ସୁପରଭିଜନ କରିଥିଲେ। ଏବେ ମୁଁ वही ବୁଝିବି, ତାପରେ ଆପଣଙ୍କୁ କହିଦେବି।
ସାର୍, ତଥାପି ଗୋଟେ ଅଲଗା ଆଙ୍ଗେଲକୁ ଯାଇଛି ବୋଲି ଆପଣ କହୁଥିଲେ ସାର୍।
ମୁଁ କେବେ କହିଥିଲି?
ସାର୍, ସେଠି କ'ଣ ତଦନ୍ତର ସିସିଟିଭିରୁ ଗୋଟେ ଅଲଗା ଆଙ୍ଗେଲ ମିଳିଛି ବୋଲିକିରି, କ୍ରାଇମ୍ ଆଙ୍ଗେଲ ମିଳିଛି ବୋଲି କହିଥିଲେ।
ନାଇଁ, ମୁଁ କେବେ କହିନି। ମୁଁ କହିଛି କି କେବଳ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି हमारा सीन रिक्रिएशन ପାଇଁ जो जो ଏବେ ଲୋକମାନେ କହୁଛନ୍ତି, ଫର ଏକ୍ଜାମ୍ପଲ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି। ସେଥିପାଇଁ ମୁଁ ସିସିଟିଭି
ସାର୍, ପୁରା ଘଟଣାର ଅପଡେଟ୍ କେବେ ଆସିବ? ଅପଡେଟ୍?
ଇଏ ମୁଁ ଆପଣଙ୍କୁ କହିପାରିବିନି, पर ମୁଁ ଇଏ କହିପାରିବି हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो ବି ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ସାର୍, PM report କେବେ ସୁଦ୍ଧା ଆସିଯିବ?
ଇଏ ମୁଁ କହିପାରିବିନି, କାହିଁକି ଏବେ ମୁଁ ଯୋଗାଯୋଗ କରିବି ଡକ୍ଟର ସାଙ୍ଗେ, ମୁଁ ଆପଣଙ୍କୁ କହିଦେବି ଯେତେବେଳେ ସେ କହିବେ, ସେ ଓପିନିଅନ୍ ପୁରା ମିଶିକି ସେ ଦେବେ। ଓକେ।
ସେ ଦୋଷୀ ଥାନାରେ ଏଫଆଇଆର୍ ଦେଲୁ ଥାନାକୁ।
ତେବେ ପଟ୍ଟାମୁଣ୍ଡେଇ ଘଟଣାରେ ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ନାଁରେ ଛାତ୍ରୀଙ୍କର ବାପା ଏତଲା ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଭଉଣୀ। ସେ କହିଛନ୍ତି ଯେ ମୋ ଭାଇ ନାଁରେ କଣ ପାଇଁ ଏଫଆଇଆର ଦେଇଛନ୍ତି, କଣ ପ୍ରମାଣ ଅଛି? ଓଲଟା ତାଙ୍କ ବାପା ଝିଅର ଭିଡିଓ ଭାଇରାଲ କରି ତାକୁ ମାରି ଦେଇଛନ୍ତି।
ନିର୍ଦ୍ଦୋଷ ଭାଇ। ମୁଁ ଖାଲି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧି ପାଇଲି ନା। ମୋ ଭାଇ ଯାଇକିରି ହାଜତରେ ହାତରେ ପଇଲା। 3 ଦିନ ହେଲାଣି, 4 ଦିନ ଆମ ଭାଇକି ଚେନ୍ନାଇରୁ ଉଠାଇଛନ୍ତି। କଣ ପାଇଁ, କୋଉ ବିରୁଦ୍ଧରେ? ମୋ ବାପା ମାକୁ କି ମୋ ଭଲ ମନ୍ଦ ଆମକୁ କହିଲେଣି ଆସିକିରି ଆମ ଦୁଆର ମୁହଁରେ ପୋଲିସ ଥାନା ବାଲା। ମୁଁ ପଚାରୁଛି କଣ ପାଇଁ ଏଫଆଇଆର ଦିଆହେଇଛି, କାହିଁକି ଏଫଆଇଆର ଦିଆହେଇଛି? ଏଫଆଇଆର ଯଦି ଦିଆହେଲା କଣ ଆମକୁ ବୁଝିଥିଲେ ଭଲ ମନ୍ଦ 6 ମାସ ଆଗରୁ, 4 ଦିନ ଆଗରୁ କୁଆଡେ ଯାଇଥିଲେ? କାଲି କଣ ପାଇଁ ଏଫଆଇଆର ଦିଆହେଇଛି? ଏଇଟା ବାପ ଏଫଆଇଆର ପୋଲିସକୁ ପଇସା ଦେଇକି ବିଡା ବିଡା ଏଫଆଇଆର ଦେଇ ଆସିଛି। ରାତିରେ ବାପ ଅନ୍ୟାୟ କଲାରୁ ଏଫଆଇଆର ଦେଇ ଆଇଛି। ଏଫଆଇଆର ଦେଇ ଆସିବା ପୂର୍ବରୁ ବାପା ଆମକୁ ପଚାରିଥିଲା କଣ ହେଇଛି କଣ ନାହିଁ? କିଛି ପଚାରିନି। ଆମ ଭାଇକି ସେଇ ନିଜେ ଝିଅକୁ ମାରି ଦେଇକିରି ମୋ ଭାଇ ନାଁରେ ଏଫଆଇଆର ଦେଇଛି। ମୋ ଭାଇ ଥିଲା ଚେନ୍ନାଇରେ। କଥା ପଦରେ କଣ ଜଣେ ମରିଯିବ? ଭଲ ପାଇବାଟା କଣ ହଉଛି ଭୁଲ? ଆଜିକାଲି ଦୁନିଆରେ ଭଲ ପାଉଛନ୍ତି, ଭଲ ପାଇବାଟା ତ ଭୁଲ ନୁହଁ। ମୁଁ କହୁଛି ଭାଇରାଲ ଭାଇ ମୋ ଭାଇ କରିନି, ଭାଇରାଲ ତା ବାପା କରିକିରି ତା ଝିଅକୁ ନିଜେ ହତ୍ୟା କରିଛି। ମୁଁ ଆଧରେ ମୁଁ କହୁଛି ମା ହତ୍ୟା କରିଛି। ମୁଁ ପ୍ରମାଣ କଣ ମତେ ଆଣିକି ଦେଖାନ୍ତୁ ପ୍ରମାଣ। ଜମା ମୋ ଭାଇ ଭାଇରାଲ କରିନି। ମୋ ଭାଇ ହଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ଭାଇ। ମୁଁ ଖାଲି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧି ପାଇଲି ନା। ମୋ ଭାଇ ଯାଇକିରି ହାଜତରେ ହାତରେ ପଇଲା। 3 ଦିନ ହେଲାଣି, 4 ଦିନ ଆମ ଭାଇକି ଚେନ୍ନାଇରୁ ଉଠାଇଛନ୍ତି। କଣ ପାଇଁ, କୋଉ ବିରୁଦ୍ଧରେ? ମୋ ବାପା ମାକୁ କି ମୋ ଭଲ ମନ୍ଦ ଆମକୁ କହିଲେଣି ଆସିକିରି ଆମ ଦୁଆର ମୁହଁରେ ପୋଲିସ ଥାନା ବାଲା? କେହି ଆମକୁ କହିନାହାନ୍ତି। ଆମେ ସେଇଠି ଆଜି ଯିବୁ, ବାପା ମା ଝିଅ ସମସ୍ତେ ଯିବୁ ସେଇଠି, ସେଇଠି ଆଜି ମରିବୁ ବସିକିରି। ଆମ ବିରୁଦ୍ଧରେ କେହି ନାହାନ୍ତି। ଆମେ ଅଛୁ ଗରିବ, ଆମର ଚାଳ ଘର ଖଣ୍ଡେ।
ଅନ୍ୟପଟେ କନ୍ଧମାଳରେ ସ୍ୱାସ୍ଥ୍ୟକର୍ମୀ ଦମ୍ପତି ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତେବେ ଆସୁଥିବା ପ୍ରସୂତି ମହିଳାମାନଙ୍କର ମମତା କାର୍ଡ ପାଇଁ 250 ଟଙ୍କା ଏବଂ ଟ୍ରାକିଂ ନମ୍ବର ପାଇଁ 100 ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଏନ୍ଏମ୍ ଦିଦି ଯେଉଁ ଅଛନ୍ତି, ତାଙ୍କେ ଆମକୁ ମମତା କାର୍ଡ଼ ଦେଲାବେଳେ ଆମଠୁ 250 ଟଙ୍କା ନେଇକି ଖାତା ଦେଉଛନ୍ତି। ତାପରେ ଟ୍ରାକ୍ ନମ୍ବର ପାଇଁ 100 ଟଙ୍କା ଗୋଟେ ନେଉଛନ୍ତି। ଆଗରୁ ଅଙ୍ଗନବାଡ଼ି ଦେଉଥିଲେ, ମମତା ଖାତା ଫ୍ରିରେ ଦେଉଥିଲେ। ଏବେ ଏନ୍ଏମ୍ ଦିଦି ଦେଉଛନ୍ତି, ତାଙ୍କେ ଏବେ ଟଙ୍କା ନେଲେ କି ଟଙ୍କା ଦେଲେ ଏକା ଖାତା ଦେଉଛନ୍ତି।
ମମତା କାର୍ଡ ପାଇଁ 250 ମାଗୁଛନ୍ତି ଆଉ ଟ୍ରାକିଂ ନମ୍ବର ପାଇଁ 100 ଟଙ୍କା ମାଗୁଛନ୍ତି। ହେଲାଣି ପ୍ରାୟ 2019ରୁ ହିଁ ଚାଲିଛି ଏଇଟା ସବୁ। ଆମର ଏନ୍ଏମ୍ ଦିଦି ଆଉ ସେ ତାଙ୍କର ହଜବେଣ୍ଡ।
ଏନ୍ଏମ୍ ଦିଦି ଆଉ ତାଙ୍କ ହଜବେଣ୍ଡ ଶିବପ୍ରସାଦ ପାଢ଼ୀ। ସରକାର କର୍ମଚାରୀ ଯେଉଁଟା ମାଗଣାରେ ଦେବା କଥା ସାର୍, ସେଇ ପଇସା ସେଇଥିପାଇଁ ମା ମାନଙ୍କଠୁ ପଇସା ନେଉଛନ୍ତି, ଯାହା ଫ୍ରିରେ ଦେବା କଥା।
ଆମର ଦାବି ରହୁଛି ଆଜ୍ଞା, ଏମାନେ ତ ଆଗରୁ ତ ସେମିତି ଯେମିତି ଚାଲୁଥିଲା ସେ ଫ୍ରିରେ ଚାଲୁଥିଲା। ଏବେ ଯେତେବେଳେ ଏମାନେ ଆସିବା ଦ୍ୱାରା ଆମ ଲୋକ ଯେଉଁ ହଇରାଣ ହେଉଛି, ତେଣୁକରି ସେମାନେ ଟ୍ରାନ୍ସଫର ହେଇକି ଯାଆନ୍ତୁ। ମୋତେ ମୋ ପାଖରେ ଯେତେବେଳେ ରିପୋର୍ଟ ଆସିଲେ, ରିପୋର୍ଟ ଦେଖିଲା ପରେ ମୋ ମାଆମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ଗୁମିକିଆ ପଞ୍ଚାୟତରେ ଆମର ଆଜି ମିଟିଂ ଚାଲୁଛି।
ମମତା କାର୍ଡ଼ ତ ଆଗରୁ ଆମ ପାଖକୁ ଆସୁନଥିଲା ସାର୍, ଏବେ ଆସୁଛି। ଏବେ ତ ଆମେ ଫ୍ରିରେ ଦେଉଛୁ। ଆଉ ତାଙ୍କେ ପୂର୍ବ ଜିନିଷକୁ ଯେତେବେଳେ ଅଙ୍ଗନବାଡ଼ି ପାଖକୁ ଆସୁଥିଲା, ସେ ଜିନିଷକୁ ଆମକୁ ବ୍ଲେମ୍ କରିବେ ବୋଲେ ଆମେ କ'ଣ କହିପାରିବୁ? ସେ ପୁରୁଣା କଥା କହୁଛନ୍ତି, ଏବର କଥା ସେ କହୁନାହାନ୍ତି। ନାଇଁ, ଏବେ ମୁଁ ତ ନେଇନି, ଆଉ କାହିଁକି ମାନିବି?
ଯେତେବେଳେ ମମତା କାର୍ଡ଼ ଆମ ପାଖକୁ ଆସିଲା, ଆମେ ତାକୁ ଫ୍ରିରେ ସପ୍ଲାଇ କରିଛୁ। ଆଉ ମୋ ପାଖରେ ଯେତିକି ଲିଷ୍ଟ ଅଛି, ମୋ ପାଖରେ ଯେତିକି କାର୍ଡ଼ ଆସିଥିଲା, ମୁଁ ଯେତିକି ବାଣ୍ଟିଛି, ବାକି ଯାହା ବଳିଛି ମୁଁ ତାର ଲିଷ୍ଟ ଦେଇପାରିବି। ସେଥିଲାଗି ମୋତେ କେହି ଟଙ୍କାଟେ ଦେଇନାହାନ୍ତି, କେହି କାହାଠୁ ମୁଁ ଟଙ୍କାଏ ନେଇନି। ସମସ୍ତଙ୍କ ପାଖରେ କାର୍ଡ଼ ଅଛି ସାର୍, ମୁଁ କାହାଠୁ ପଇସା ନେଇନି।
ସାନ ଭାଇକୁ ବାପା ମା ଅଧିକ ଭଲ ପାଉଥିଲେ ବୋଲି ଏଥିରେ ରାଗିଯାଇ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ। ଦୀର୍ଘ ମାସେ ପରେ ମାଟି ତଳୁ ସାନ ଭାଇର ମୃତଦେହକୁ ଉଦ୍ଧାର କଲା ପୋଲିସ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ।
ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା। ସେଦିନ ଯୋଉ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜକୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡର କରିଥିଲା। ସେ କିଚେନ୍ ନାଇଫ୍ ୟୁଜ୍ କରିକି, ଗୋଟେ 6 ଇଞ୍ଚ ନାଇଫ୍ ୟୁଜ୍ କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରିଦେଇଛି କରିକି। ସେ ମାରିଲା ପରେ ତାର ଘରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମ୍ରେ ସେ ବଡିକୁ ନେଇକି ସେ ଘରରୁ 300 ମିଟର୍ସ ହବ, ସେ ନିଜ ତାର ମାର ଶାରୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ ଅଫ୍ କରିଥିଲେ। ପୁଣି ଆଉ ତରଫ ବରିଆଲ କରିଥିଲେ। ସେ ଆଜି ଆମର police team, medical team, executive magistrate ସାମ୍ନାରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟଲି ରିକ୍ରିଏଟ୍ କରିଥିଲେ। ଆମେ ସେ ସିନ୍ ଅଫ୍ କ୍ରାଇମ୍ରେ ସେ ପିଲା ସେ ନାଇଫ୍କୁ ଦେଇଛି। Recovery leading to discovery of fact ହିସାବରେ 23 BSA act ହିସାବରେ ସେ ୱେପନ୍ ଅଫ୍ ଅଫେନ୍ସକୁ ଦେଇଛି ଆମକୁ। ସେ କୋଉ ୱେପନ୍ରେ ସେ ବରି କରିଛି ସେଟା ବି ଦେଇଛି। ତାର କପଡ଼ା, ତାର ମାର ଶାଢ଼ୀ ବି ଥିଲା। ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ଏକ୍ଜିମେସନ୍ ପ୍ରୋସେସକୁ ଆରମ୍ଭ କଲୁ। ଏକ୍ଜିମେସନରେ ଆମେ ଯୋଉ ରୂପେଶ ପୋଡ଼ର ବଡିକୁ ଆମେ ପାଇଲୁ ପୋଲିସ ଟିମ୍, ତାର ବଡି ଡିକମ୍ପୋଜ ହେଇଥିଲା। ସେ ସ୍ପଟରେ ବି ଇନକ୍ୱେଷ୍ଟ ପ୍ରୋସିଜର ହେଇଛି। ଏବେ ପୋଷ୍ଟମର୍ଟମ ପାଇଁ ଆମେ ବଲାଙ୍ଗୀର FMT ପାଖରେ ଆମେ ପଠେଇଛୁ। ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।